ଦୀପାଳୀ ଦାସ, ସୋଫିଆ, ଉପାସନା ମହାପାତ୍ର ତିନି ନାରୀ ନେତ୍ରୀ ଆଗାମୀ କାଲିର ଶ୍ରେଷ୍ଠ ନାରୀ ନେତ୍ରୀ। ତିନି ନାରୀ ନେତ୍ରୀଙ୍କର ବାବରେ ଆଜିର ଭିଡ଼ିଓ ଆଗକେ ଆଲୋଚନା କର୍ମା। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖୁନ୍। ଚ୍ୟାନେଲ୍ରେ ଆପଣମାନେ ଦେଖୁଥିବେ ଆମର ଭିଡ଼ିଓ। ଯେନ୍ମାନେ ଆମର ଚ୍ୟାନେଲ୍ ଦେଖୁଛନ୍, ସମକୁ ସ୍ୱାଗତ ହେ। ଆମର ଚ୍ୟାନେଲ୍ କେନ୍ ଦିଗକେ ଗତି କରିଛେ, ତାର ଆଜି ଆପଣଙ୍କର ଡାଉଟ୍ କ୍ଲିଅର୍। ଆମେ ଆଗ ଦଉଥିଲା କବି କଳାକାରମାନଙ୍କର କବିତା ଦଉଥିଲା, ଇଣ୍ଟରଭ୍ୟୁ ଦଉଥିଲା, କିନ୍ତୁ ଆମର ଚ୍ୟାନେଲ୍ ଆଉ ବ୍ଲଗ୍ ଚ୍ୟାନେଲ୍ ବି ନୁହେଁ, ସେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନୁହେଁ। ସେ ଗୋଟେ ଠିକ୍ ଧାରାକେ ଯାଇଛେ କି ନାଇଁ ଯାଇ, ଆପଣମାନେ ତାର କମେଣ୍ଟ ବକ୍ସରେ ଲେଖିବେ। ଯେତେବେଲେ ଗାଁରେ, ଆପଣଙ୍କର ଗାଁରେ, ମୋର୍ ଗାଁରେ, ରାଜ୍ୟରେ ଘଟି ଯାଉଥିବା ଗାଁ ଗହଳି ଲୋକମାନେ ସୁବିଧା ନ ପାଉଥିବେ, ସରକାରଙ୍କ ଦ୍ୱାରା ଦୁର୍ଦିନ ଅବସ୍ଥାରେ ଥିବେ, ଯେନ୍ମାନେ ଚାଉଳ ନେଇ ପାଉଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଟିକେ ନେଇ ପାଉଥିବେ, ଇ ସମସ୍ୟାକେ ନେଇକରି ଆଜିର ଆମର୍ ଚ୍ୟାନେଲ୍ଟା ଗତି କରିଛେ ଖବର ପ୍ରସାରଣ ଦିଗକେ। ସେହି ମୀମାଂସା ନେଇକରି ଆମର୍ ଚ୍ୟାନେଲ୍ ନ୍ୟୁଜ୍ର କ୍ୟାଟାଗୋରୀରେ ଚାଲି ଯାଇଛେ। ଆପଣମାନଙ୍କର ସୁବିଧା, ଆପଣମାନଙ୍କର ଅସୁବିଧା ଆମର୍ ଚ୍ୟାନେଲ୍ରେ ପ୍ରକାଶ କର୍ମା। ଆପଣମାନେ ଆପଣମାନଙ୍କର ମନର କଥା, ଆପଣମାନଙ୍କର ଗାଁର ଅସୁବିଧା, ଆପଣମାନଙ୍କର ଗାଁ ବିକାଶ ହେଇଛେ କି ନାଇଁ, ବିକାଶ ହେବା କି ନାଇଁ, ସେହି ଭିଡ଼ିଓ ମାନେ ଆପଣମାନଙ୍କର ମନ୍ତବ୍ୟ, ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ମତାମତ ଆମର ଚ୍ୟାନେଲ୍ରେ ଜାଗା ପାଇବା। ତାହା ହେଉଛି ଖବର ପ୍ରସାରଣ ଦିଗକେ ଯିବା, ନ୍ୟୁଜ୍ ଦିଗକେ ଯିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଇଁ ଭରତ ଧରୁଆ। ଦର୍ଶକ ବନ୍ଧୁ, ତାର ପୂର୍ବାଭାସରେ ଆମେ କହୁଥିଲେ ଦୀପାଳୀ ଦାସ, ସୋଫିଆ, ଉପାସନା ମହାପାତ୍ର ଏମାନେ ଦିନେ ରାଜ୍ୟରେ ଏକ ଧାଡ଼ିଆ ନାରୀ ନେତ୍ରୀ ହେବେ ଆର୍ ହେବାର୍କେ ଯାଉଛନ୍। ଏଇଟା ଦବଦବା ଆପଣମାନଙ୍କର ଆଖି ଦୁରସିଆ ଦିଶି ଯାଉଛନ୍ ଇ ତିନି ନାରୀ ନେତ୍ରୀ। ପହିଲା ଆମେ ଆଲୋଚନା କର୍ମା ସେଇ ଝାରସୁଗୁଡ଼ାର ଦୀପାଳୀ ଦାସ, ନବ ଦାସଙ୍କର ଝି ଦୀପାଳୀ ଦାସ। ସେ ହାରିଥିଲେ ଘଲେ ଆରୁ ଜିତିଥିଲେ ଘଲେ, ଯେନ୍ ଲୋକଙ୍କର ପାଖକେ ସେ ପହଞ୍ଚୁଛନ୍, ବର୍ତ୍ତମାନ ଲୋକଙ୍କର ସୁବିଧା ଆର୍ ଅସୁବିଧା ଦେଖୁଛନ୍। ସେ ହାରି ଯାଇଥିଲେ ବିଲୋ ଆଜ୍ ବିଲ୍ ତାଙ୍କର ଗୋଟେ ହିଁ ଚେହେରା ସବୁବେଳେ ଖୁସିର ଝଲକ, ସବୁବେଳେ ଆନନ୍ଦର ଝଲକ ତାଙ୍କର ମୁହେଁ ଝଲସି ଉଠୁଛି। ସେ ଲୋକମାନଙ୍କର ସୁବିଧା କାଣା, ଅସୁବିଧା କାଣା ଏବେ ବୁଝି ସାରିଛନ୍। ଆଗେ ତାଙ୍କର ରାଜନୀତି କାଣା ଥିଲା, ଦୁର୍ଦିନ ଉପରେ ଯାଇଥିଲା ନା ବିଶୃଙ୍ଖଳା ଉପରେ ଯାଇଥିଲା ନା ଗୋଟେ ବାଘର ଝିଅ ବାଘୁଣୀର ପ୍ରଲାପ କରି ଚିତ୍କାର କରୁଥିଲେ, ମୁଇଁ ବାଘର ଝିଅ ବାଘୁଣୀ କହୁଥିଲେ, ସେହି ଚିନ୍ତାଧାରାରୁ ସେ ଦୂରେ ଯାଇକରି ଲୋକଙ୍କର ସେବାରେ ସେ ନିଜକେ ସମର୍ପିତ କରୁଛନ୍। ସେଇ ଦୀପାଳୀ ଦାସ ଆଜ ବି ଦୀପାଳୀ ଦାସ। ସେଇ ଦୀପାଳୀ ଦାସ ରାଜ୍ୟରେ ଦିନେ ଏକ ଧାଡ଼ିଆ ନାରୀ ନେତ୍ରୀ ହେବାର ଆଉ କିଛି ଅତ୍ୟୁକ୍ତି ନାଇନ। ଦର୍ଶକ ବନ୍ଧୁ, ଆମେ 2 ନମ୍ବରକେ ପଳେଇ ଯିମା, ସୋଫିଆ। ସେଇ ସୋଫିଆ କଟକର ବିଧାୟିକା। ସୋଫିଆ ଯେତେବେଳେ ବିଧାନସଭାରେ ଯାଉଛନ୍, ତାଙ୍କର ବଜାନ ରଖୁଛନ୍। ତାଙ୍କର କଂଗ୍ରେସ ଦଳରୁ ରାଜ୍ୟରେ ଶୂନର ଅଙ୍କ ଥିଲେ ବିଲୋ ସେ ବର୍ତ୍ତମାନ ନିଜ ଦଳକେ ସେ ଶୂନ ନାଇଁ ଭାବବାର୍, ନିଜ ଦଳର କ୍ଷମତାକେ, ଗାରିମାକେ ସେ ନେଇ ବୁଡ଼ାବାର୍, ନିଜର ମନ୍ତବ୍ୟ ସରକାରଙ୍କ ସାଙ୍ଗେ ଯୁଝୁଛନ୍। ସେହି କଟକରେ ବାଲିଯାତ୍ରା ହଉ କି ଅନ୍ୟ କୌଣସି ସୁବିଧା ଅସୁବିଧା ବିକାଶ ଦିଗେ ସରକାରଙ୍କ ଆଗେ ନିଜର ବଜାନ ରଖୁଛନ୍। କେନ୍ତା କରି ଅଗ୍ରଗତି ହେବା, ବିକାଶ ହେବା, ସେଇ କାମ ସରକାରନୁ ପାଇବା ଲାଗି ଆଗତୁରା ସେ ନିଜର ବ୍ୟକ୍ତ କରୁଛନ୍। ଦର୍ଶକ ବନ୍ଧୁ, 3 ନମ୍ବରକେ ଆମେ ପଳେଇ ଆସମା ଉପାସନା ମହାପାତ୍ର। ତାଙ୍କର ବାପା ଥିଲେ କଂଗ୍ରେସ ଦଳରେ। ତାଙ୍କର ବାପା ଚାଲିଗଲା ପରେ ସେ ବର୍ତ୍ତମାନ ପଳେଇ ଆଇଛନ୍ ବିଜେପି ଦଳକେ। ବିଜେପି ଦଳରୁ ବି ସେ ନିର୍ବାଚିତ ହେଇକରି ବର୍ତ୍ତମାନ ବିଧାନସଭାରେ ତାଙ୍କର ପ୍ରଲାପ ଦେଖମା ବେଲେ ସେହି ଦୀପାଳୀ ଦାସର ପ୍ରଲାପ ସାଙ୍ଗେ ସମାନ ହେଉଛି। ସେହି ପ୍ରଲାପ ଏନ୍ତା ପ୍ରଲାପ ନୁହେଁ, ସେ ତାଙ୍କର ପ୍ରଲାପ।
ଖରାପ ଦିଗକେ ଯିବା। ଆଉ ତାଙ୍କର ପ୍ରଲାପଟା ହଉଛେ ସରକାର ଯେନ୍ ବି କାମ କରବେ ଆଉ ଯେନ୍ ବି କାମ କରବାର୍କେ ଯାଉଛନ୍, ସେହି ମନ୍ତବ୍ୟ ଉପରେ ଯାଇଥିବା 24 ବଛର ଶାସନର ଯେନ୍ ବିଜେଡି ସରକାରର ମୁଖା ସେ ବିଧାନସଭାରେ ଉଘରଉଛନ୍। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମା ମାନେ ରାଜରାସ୍ତାରେ ଓହ୍ଲେଇଥିଲେ, ସେତେବେଳେ ତାଙ୍କର ବଜାନ ଭୟଙ୍କର ବଜାନ ଥିଲା ବିଜେଡି ସରକାର ଉପରେ। ଦର୍ଶକ ବନ୍ଧୁ, ଇ ତିନି ନାରୀ ନେତ୍ରୀ ହେଉଛନ୍ ଦୀପାଲି ଦାସ, ସୋଫିଆ, ଉପାସନା ମହାପାତ୍ର। ଦିନେ ଇ ତିନି ନାରୀ ନେତ୍ରୀ ରାଜ୍ୟର ଗୋଟେ ଭବିଷ୍ୟତ ନାରୀ ନେତ୍ରୀ ହେବେ ଆଶଙ୍କା ନେନ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କର ପାଖେ ତାଙ୍କର ଚିନ୍ତାଧାରା ଦୀପାଲି ଦାସ, ସୋଫିଆ, ଉପାସନା ମହାପାତ୍ର ତାଙ୍କର ସମ୍ପର୍କରେ ଆମେ ଆଲୋଚନା କରୁଥିଲା। ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ କି ଲେଖିବେ। ରଖମା, ଜୁହାର।